ପାଖାପାଖି 25 ଇୟର୍ସ ହେଇଗଲାଣି ବ୍ୟୁଟିସିଆନ ଅଛି ମୁଁ। ଆଉ ତାପରେ ସାଇଡରେ ବି ସାର୍ ମୁଁ ବହୁତ ପ୍ରକାର ଜବ୍ କରୁଥିଲି। ଇନ୍ସୁରାନ୍ସ କମ୍ପାନୀ ଚାରିଟା ଚେଞ୍ଜ କରିଥିଲି, ସେଲ୍ସ ମ୍ୟାନେଜର ଥିଲି ମୁଁ। ତ ବର୍ତ୍ତମାନ ମୋର ବହୁତ ହେଲ୍ଥ ଇସ୍ୟୁଜ ଯେତେବେଳେ ଆସିଲା, ମୁଁ ମ୍ୟାଡମକୁ ଦେଖା କରିଥିଲି। ମଲ୍ଟିପୁଲ ହେଲ୍ଥ ଇସ୍ୟୁ ଆସିଥିଲା। ତ ସେଥିରେ ମୋର କିଡନୀରେ ବି ଟିକେ ପ୍ରୋବ୍ଲେମ ଆସିଥିଲା ସାର୍, ପ୍ରୋଟିନ ଲସ୍ ହଉଥିଲା। ତ ଯୋଉ ଷ୍ଟେଜରେ ମ୍ୟାଡମ ପାଖକୁ ମୁଁ ଯାଇଥିଲି ସାର୍, ସେତେବେଳକୁ ଲିଭର ବି ଟିକେ ଏଫେକ୍ଟ କରିଯାଇଥିଲା। ମୋର କିଛି ବି ଡାଇଜେସନ ହଉନଥିଲା। ଆଉ ମୋର ଟିକେ ବ୍ଲଡ ଇମ୍ବାଲାନ୍ସ ସାର୍ ଥିଲା। ମୁଁ ବହୁତ ଗୁଡେ ଜିନିଷ ସାର୍ ସେତେବେଳେ କହିପାରିନଥିଲି, କାରଣ ମୁଁ ଭାବୁନଥିଲି ଯେ ମୋର ଏଗୁଡା ଭଲ ହବ କି ନ ହବ। ସବୁବେଳେ ମନ ଭିତରେ ଥାଏ, ଭୟଟା ଥାଏ, କାରଣ ଡକ୍ଟର ମାନେ ଯୋଉ ପ୍ରକାର ସାର୍ ଡରେଇ ଦେଇଥିଲେ ମତେ, ମୁଁ ବହୁତ ଭୟଭୀତ ସାର୍ ଥିଲି। ମୋର ବ୍ଲଡରେ ସାର୍ ପ୍ଲେଟଲେଟ ଫଲ୍ କରିଯାଉଥିଲା। ମୋର ହେମାଟୋଲୋଜିଷ୍ଟ ମତେ ଟ୍ରିଟମେଣ୍ଟ କରନ୍ତି କଟକରେ। ତ ସେ ତାପରେ ମୁଁ ଯେତେବେଳେ ମ୍ୟାଡମ ପାଖକୁ ଗଲି, ସେତେବେଳେ ମୋର ଇନଡାଇଜେସନ ଏତେ ଜୋର ହେଇଯାଇଥିଲା ଯେ ମାନେ ମୁଁ କୌଣସି ମୋର ଜିନିଷ ହଜମ ତ ହଉନଥିଲା, ଟାବଲେଟ ଗୁଡାକ ବି ସାର୍ ମୋର ହଜମ ହେଲାନି। ଯୋଉ ଆଣ୍ଟାସିଡ ଗୁଡା ଖାଇଲି, ପେଣ୍ଟାପ୍ରାଜଲ ଖାଏ ଦିନକୁ ଦିଟା, ସେ ସବୁ ସାର୍ ବାହାରି ଯାଏ, କିଛି ମୋର ରହେନି। ଆଉ ବାନ୍ତିଟା ଏତେ ସୁନ୍ଦର ସୁରୁଖୁରୁରେ, ମାନେ ଯାହା ଖାଇଥିବି ରାତି 1 2ଟା ବେଳକୁ ଉଠିକି ସାର୍ ସବୁ ବାନ୍ତି କରି ମୁଁ ବାହାର କରିଦିଏ ସବୁ। ଆଉ ସେଇ ଷ୍ଟେଜରେ ମୁଁ ତାଙ୍କ ପାଖକୁ ଯାଇଥିଲି। ଆଉ ଯେତେବେଳେ ଯାଇଥିଲି, ତାଙ୍କୁ ଗୋଟେ ପଦ କହିଥିଲି ନା ମୁଁ ଜାଣିଛି କିଛି ଜିନିଷ ବିଷୟରେ ନା କୌଣସି ମୁଁ ଜାଣିବା ପାଇଁ ମୁଁ ଆଉ କୌଣସି ମୋର ଧୈର୍ଯ୍ୟ ସେତେବେଳେ ସାର୍ ନଥାଏ। ମୁଁ ଅଧୈର୍ଯ୍ୟ ଅବସ୍ଥାରେ ଯାଇଥିଲି। ମୁଁ କହିଲି, ମ୍ୟାଡମ, ମତେ କଣ ଶୁଣିଥିଲି ଆଗରୁ ଆପଣ କଣ ଦଉଛନ୍ତି, ଭଲ ହଉଛନ୍ତି, ନ୍ୟୁଟ୍ରିସନ ଶୁଣିଥିଲି, ମତେ ସେଇ ନ୍ୟୁଟ୍ରିସନ ଆପଣ ଦିଅନ୍ତୁ। ମ୍ୟାଡମ କହିଲେ, ହଁ, ଭଲ ନ୍ୟୁଟ୍ରିସନ ଅଛି, ଆପଣ ତାକୁ ମୁଁ ଦେବି, ଆପଣ 3 ଦିନ ଖଣ୍ଡେ ଟ୍ରାଏ କରନ୍ତୁ। ଆଉ ସାର୍ 24 ଆୱାର୍ସ ପରେ ଏତେ ଭଲ ଫିଲ୍ କଲି ନିଜକୁ, ଏତେ ଇଜି ଫିଲ୍ କଲି। ଆଉ ଥାର୍ଡ ଡେ ବେଳକୁ ମୁଁ ପୁରା ମ୍ୟାଡମକୁ ଫୋନ କରି ଖୁସି ହେଇ କହିଲି। ମ୍ୟାଡମ ତ ସବୁବେଳେ ମତେ ଫୋନ କରନ୍ତି ରେଗୁଲାର, ଦିନକୁ ପାଞ୍ଚ ଥର ସାତ ଥର କରନ୍ତି। ମୁଁ କହିଛି ନା ମ୍ୟାଡମ ମାନେ ମୋର ମାନେ ସେକେଣ୍ଡ, ମାନେ ମୋ ଜନ୍ମର ମୋର ମା ସେ, ମାନେ ପ୍ରଥମ ଜନ୍ମ ମା ବାପା ଦେଇଥିଲେ, ଆଉ ଦ୍ୱିତୀୟ ଜନ୍ମ ମୁଁ ତାଙ୍କ ପାଖରୁ ପାଇଛି। ସେ ମୋଠୁ ବୟସ ସାନ ହେଇପାରନ୍ତି, କିନ୍ତୁ ମୁଁ ଜନ୍ମ ପାଇଛି ଯେମିତି ଆଉ ଗୋଟେ ନୂଆ ଜୀବନ ତାଙ୍କ ପାଖରୁ ମୁଁ ପାଇଛି। ତ ସେଇ ମତେ ଦେଲେ। ମୁଁ 7 ଦିନ ହେଇନଥିଲା ସାର୍, 6 ଦିନ, 6 ଡେଜ୍, 5 ଡେଜ୍, 5 ଡେଜ୍ ଦିନ ମତେ କହିଲେ, ଟିକେ ୱେଟ୍ ଟା ନିଅନ୍ତୁ, ମୁଁ ୱେଟ୍ ଚେକ୍ କରି ମତେ କୁହନ୍ତୁ। ମୁଁ ୱେଟ୍ ଚେକ୍ କରି କହିଲି, ସାର୍, ମୋର 2.5 କେଜି ମୋର ରିଡ୍ୟୁସ ହେଇଥିଲା। ମୁଁ ଷ୍ଟାର୍ଟିଂ ଥିଲା ମୋର 68.8, ତାପରେ ମୋର 2.5 କେଜି ରିଡ୍ୟୁସ ହେଇଥିଲା। ଆଉ ତାପରେ ସାର୍ ମୁଁ ପଛକୁ ଫେରିକି ଚାହିଁନି। ଆଉ ମୋ ହଜବେଣ୍ଡ ବି ଟିକେ ଥିଲେ ଡାଉଟରେ ଥିଲେ, କାରଣ ମୋର ଏତେ ଗୁଡା ଇସ୍ୟୁ ଥିଲା ତ। ବାରମ୍ବାର ମୁଁ ଆଇସିୟୁ ରେ ସାର୍ ପଡେ, ବାରମ୍ବାର ମେଡିକାଲ ଆଡମିସନ ହୁଏ। ଲାଷ୍ଟ ଦିନ ମତେ ସାର୍ କହିଥିଲେ ମାର୍ଚ୍ଚ 5 ତାରିଖ ଦିନ ଇଭିନିଂ ରେ ଯେ ତମେ ଆସି କଟକ ମେଡିକାଲ ଆଡମିସନ ହେଇଯାଅ, କଣ ପ୍ରୋବ୍ଲେମ ହେଇଛି ଆମେ ଜାଣିପାରୁନୁ, ଆମେ ଗୁଡାଏ ଟେଷ୍ଟ କରିବୁ, ଦରକାର ପଡିଲେ ଆମେ ଓପନ କରିବୁ, ଓପନ କରିକି ଆମେ ଇଣ୍ଟେଷ୍ଟାଇନ କ୍ଲିନ କରିବୁ। ସେମାନେ ଡାଉଟ କଲେ ଚର୍ବି କିଛି ରହିଯାଇଛି, ମାନେ ଆମର କିଛି ସିକ୍ରେସନ ହଉନି ବୋଲି। ତ ଏଇ ଷ୍ଟେଜରୁ ସାର୍ ମୁଁ ଆସିଛି। ଆଉ ମୋ ହଜବେଣ୍ଡ ଏତେ ଖୁସି ହେଇଗଲେ, କହିଲେ ତମକୁ ପୁରା ନୂଆ ଜନ୍ମ ଇତିଶ୍ରୀ ମ୍ୟାଡମ ଦେଇଛନ୍ତି। ତେଣୁ ମୁଁ ଏତେ ଖୁସି ସାର୍, ସବୁ ଜିନିଷ ମୋର ବାଲାନ୍ସ। ମୋର ଯେତେ ପ୍ରକାର ପ୍ରୋବ୍ଲେମ ଥିଲା, ସ୍ପଣ୍ଡିଲାଇଟିସ୍ ଆରମ୍ଭ କରିକି ଆର୍ଥରାଇଟିସ୍, ରିମାଟିଜିମ୍, ଆଉ କହିଲି ତ ଆପଣଙ୍କୁ ବ୍ଲଡ ପ୍ରୋବ୍ଲେମ ଥିଲା, କିଡନୀ ପ୍ରୋବ୍ଲେମ ଥିଲା, ଲିଭର ପ୍ରୋବ୍ଲେମ, ଗଟ୍ ପ୍ରୋବ୍ଲେମ, ଯୋଉଟା କି ଇନଡାଇଜେସନ ପ୍ରୋବ୍ଲେମ, ସବୁ ସାର୍ ସବୁ ମୋର କ୍ଲିୟର ହେଇଗଲା। ୱିଦିନ୍ 17 ଟୁ 18 ଡେଜ୍ ବେଳକୁ ମୁଁ ପୁରା ପୁରା ହାଲକା ଫିଲ୍ କଲି, ମାନେ ବଡିରେ କିଛି ଏମିତି ରୋଗ ନାହିଁ। ତାପରେ ମୋର ୱାନ୍ ମନ୍ଥ ହେଲା ବେଳକୁ ସାର୍ ସବୁ ମୋର, ମୁଁ ଆଜିକା ଡେଟ୍ରେ ସାର୍ ପାଞ୍ଚ ମହଲା ଚଢି ପାରୁଛି, ଯୋଉଟା କି 5 ବର୍ଷ ହେଲା ସାର୍ ମୁଁ ଷ୍ଟେୟାରକେସ୍ ଦେଖିନଥିଲି, ଚଢେନି ମୁଁ କେବେ। ଆଉ ମୁଁ 5 ବର୍ଷ ଭିତରେ ସାର୍ ଏତେ ଖୁସି ଅଛି, ମୁଁ ତିନି ମହଲା ସାର୍ ଆରାମସେ ଦୌଡି ଦୌଡି ପଳେଇ ଯାଉଛି। ମାନେ କାଳେ ସ୍ଲିପ୍ କରିଯିବ, ଚପଲ କାଢି ଥୋଇ ଦେଇକି ଦୌଡି ଦୌଡି ମୁଁ ଜାଣିକି ସର୍କସ ଦେଖିଲା, ହେଇ ଦେଖ ମୁଁ ଚଢି ଆସୁଛି ବୋଲି ସମସ୍ତଙ୍କୁ କହୁଛି। ତେଣୁ ୟାଠୁ ଖୁସି ସାର୍ ଆଉ ଦୁନିଆରେ ଟଙ୍କା ପଇସା କୋଟି କୋଟି ଟଙ୍କା ଯୋଉମାନେ ରଖିଛନ୍ତି ବି ସାର୍, ସେମାନେ ଏ ଖୁସି କେବେ ଜୀବନରେ ପାଇନଥିବେ, ମୁଁ ଯୋଉ ଖୁସି ସାର୍ ପାଇଛି।
କୋଚ କୁ ଗିଫ୍ଟ କଣ ଦେଲେ?
ଆଜ୍ଞା, ଆସିନି ସାର୍, ସେ ଟାଇମ ଟା ମୋର ଆସିନି। ମୁଁ ଦେବି ସାର୍, ଡାକିବି, ଆପଣ ବି ଆସିବେ ନା? ମୁଁ ସିନିୟର କୋଚ, ମେଣ୍ଟର ସମସ୍ତଙ୍କୁ ମୁଁ ଆଉ
ବହୁତ ବଢିଆ। ଆପଣଙ୍କ ଏକ୍ସାଇଟମେଣ୍ଟ ହିଁ ରେଜଲ୍ଟ ସେୟାର।